Good morning students. ଆଜିର ଆମର ଟପିକ୍ ହେଉଛି ଆଲଡିହାଇଡ୍ କିଟୋନ୍ର ନୋମେନକ୍ଲେଚର ଆଉ ଆର ମେଥଡ୍ସ ଅଫ୍ ପ୍ରିପାରେସନ୍। ତ ସେ ଭିତରେ ଆଜି ପ୍ରଥମେ ଦେଖିବା ଆଲଡିହାଇଡ୍ର ନୋମେନକ୍ଲେଚର। ଆଲଡିହାଇଡ୍ର ଜେନେରାଲ ଫର୍ମୁଲା ତମେ ଦେଖିପାରୁଥିବ, ସ୍କ୍ରିନ୍ ଉପରେ ଲେଖା ହେଇଛି RCHO, ଆଉ ଫଙ୍କସନାଲ ଗ୍ରୁପ୍ ହେଉଛି ଆମର ଏଠି CHO। ଏ ଯେଉଁ ଆଲଡିହାଇଡ୍ ଅଛି, ୟାର IUPAC name କ'ଣ? ଆଲକାନାଲ। ତ ଏଇ ହିସାବରେ ଯଦି ଆମେ କମ୍ପାଉଣ୍ଡସ୍ ଲେଖିବା, ତାହେଲେ କ'ଣ ଆସୁଛି? HCHO first compound. ଆମେ ଏଇଠି ଆର୍ ଜାଗାରେ ଯଦି CH3 ଲେଖିବା, ତାହେଲେ ଟୋଟାଲ ନମ୍ବର ଅଫ୍ କାର୍ବନ କେତେ ଆସିଯିବ? ଦୁଇଟା ଆସିଯିବ। ତ ସେଇଥିପାଇଁ ଆମେ ଆର୍ ଜାଗାରେ CH3 ନ ଲେଖିକି ଷ୍ଟାର୍ଟିଂ କରୁଛେ କ'ଣ? H ପକେଇକି। କାହିଁକି ନା ଫଙ୍କସନାଲ ଗ୍ରୁପରେ ଥିବା କାର୍ବନକୁ ବି ଆମେ କାଉଣ୍ଟ କରିବା। ତ ସେଇଥିପାଇଁ HCHO ଲେଖା ହେଲା, ଯୋଉଠି ଟୋଟାଲ ଉପରେ ଗୋଟେ କାର୍ବନ ଅଛି। ଆଉ IUPAC name ଆଲକାନାଲ ହିସାବରେ ନାଁ କ'ଣ ଦିଆହଉଛି? ମିଥାନାଲ। ଠିକ ସେମିତି ୟାର କମନ ନେମ୍ କ'ଣ ଆସୁଛି? ଫର୍ମାଲଡିହାଇଡ୍। ଆଉ କ'ଣ? Example number 2, CH3CHO। ତ ଏଇ କେସରେ ଟୋଟାଲ ନମ୍ବର ଅଫ କାର୍ବନ କେତେ? ଦୁଇ। ତ ସେଇଥିପାଇଁ IUPAC name କ'ଣ ଆସୁଛି? ଇଥାନାଲ। ମନେ ରଖିବାକୁ ପଡ଼ିବ, ଆଲଡିହାଇଡ୍ର ସଫିକ୍ସ ହେଉଛି ନାଲ, AL। ତ ଏଇ ଯୋଉ ଆଲଡିହାଇଡ୍ ଅଛି, ଏଇ ଯୋଉ ଆଲଡିହାଇଡ୍ର ପ୍ରଥମ କମ୍ପାଉଣ୍ଡଟି ଆସିଲା ଫର୍ମାଲଡିହାଇଡ୍, ଯୋଉଟା ହଉଛି ଏହାର କମନ ନେମ୍। ଆଉ ଦ୍ୱିତୀୟ ନମ୍ବର କମ୍ପାଉଣ୍ଡଟି ଯୋଉଟା ଆସିଲା ଏସିଟାଲଡିହାଇଡ୍, ଯୋଉଟା ହଉଛି ଏହାର କମନ ନେମ୍ CH3CHO ର। ଏବେ ଦେଖିବା କିଟୋନକୁ। କିଟୋନର ଜେନେରାଲ ଫର୍ମୁଲା କ'ଣ? RCOR। ବା ଆକୁ ଆଉ କ'ଣ ଲେଖି ହବ? ତମେ ଦେଖିପାରୁଥିବ, RC ଉପରେ O ଲେଖା ହେଇଛି, ଡବଲ ବଣ୍ଡ ଦିଆ ହେଇକି ସାଇଡରେ ଅଛି ଆଉ ଗୋଟେ R। ତ ଏଇ କେସରେ ଆର ଫଙ୍କସନାଲ ଗ୍ରୁପ କ'ଣ? CO। ଆଉ IUPAC name କ'ଣ ଆସୁଛି? ଆଲକାନୋନ। ତ ଏଇ କେସରେ ସଫିକ୍ସ କ'ଣ ଆମର ୟୁଜ ହଉଛି? ONE। Compound ଉପରେ ଯଦି ଧ୍ୟାନ ଦେବା ଏକ୍ସାମ୍ପଲ ହିସାବରେ, ତାହେଲେ ପ୍ରଥମ କମ୍ପାଉଣ୍ଡ କ'ଣ? CH3COCH3। ତମମାନେ କହିବ ଯେ ଆର୍ ଜାଗାରେ ଏଇଠି କାହିଁକି H ଲେଖା ହେଲାନି? ହଉ, ଠିକ ଅଛି, ଯଦି ତମେ H ଲେଖିକି ଦେଖିବ, ତାହେଲେ କ'ଣ ଆସିଯିବ? HCOH। ମାନେ ଇଏ ହେଉଛି ଗୋଟେ ପ୍ରକାର ଦେଖିବାକୁ ଗଲେ ଫର୍ମାଲଡିହାଇଡ୍ ହିଁ ଆସିଯାଉଛି। ତ ସେଇଥିପାଇଁ ଆମେ ଏଠି H ଲେଖିପାରିବା ନାହିଁ। ତ କିଟୋନର ପ୍ରଥମ କମ୍ପାଉଣ୍ଡ ଆସିଲା CH3COCH3। ନା କ'ଣ? ତିନୋଟି କାର୍ବନ ଥିବା ଲାଗି ପ୍ରୋପାନୋନ। ଆଉ ଆର କମନ ନେମ୍ କ'ଣ ନା ଏସିଟୋନ। ମନେ ରଖ, ଏଇ କେସରେ କମନ ନେମ୍ଟିକୁ ଆମେ ବେଶୀ ୟୁଜ କରିବା। ତ ଏଇ ହିସାବରେ ତମମାନେ ଆଲଡିହାଇଡ୍ ଆଉ କିଟୋନର ନେମିଂ ଗୁଡାକ କରିପାରିବ। ତ ଏବେ ଦେଖିବା ଆଲଡିହାଇଡ୍ ଆଉ କିଟୋନର ମେଥଡ୍ସ ଅଫ ପ୍ରିପାରେସନ। ସେ ଭିତରୁ ପ୍ରଥମ ମେଥଡ ଅଫ ପ୍ରିପାରେସନ ହେଉଛି ବାଇ ଅକ୍ସିଡେସନ ଅଫ ଆଲକୋହଲ, ଯୋଉଟାକି ତମମାନେ ଆଲକୋହଲ ଚାପ୍ଟରରେ କେମିକାଲ ପ୍ରପର୍ଟିଜରେ ପଢି ସାରିଥିବ। ମୁଁ ସେଇଠୁ ନେଲି ପ୍ରାଇମେରୀ ଆଲକୋହଲ। ଯଦି ମୁଁ ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ କରୁଛି in presence of K2Cr2O7, ଯାହାର ନାଁ କ'ଣ? ପୋଟାସିୟମ ଡାଇକ୍ରୋମେଟ, ତାହେଲେ ହେଉଛି କ'ଣ? ତମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ, ଗ୍ରୀନ କଲରରେ ଲେଖା ହେଇଛି H2O। ତା ମାନେ ଏଇଠି H2O ଟି ରିମୁଭ ହେଇଗଲା। ତ ଆମ ପାଖରେ କ'ଣ କ'ଣ ବଳୁଛି? R, C, H ଆହୁରି O, ଯୋଉଟାକୁ ଲାଲ କଲରରେ ଲେଖା ହେଇଛି, ତମକୁ ବୁଝିବାକୁ ସୁବିଧା ହବ। ଏଇ ଯୋଉ RCH ଅଛି, କମ୍ବାଇନ୍ ହେଇକି କ'ଣ ଦଉଛି? ଆଲଡିହାଇଡ୍। ଏକ୍ସାମ୍ପଲ ଦେଖିବା, CH3CH2OH। ନାଁଟା କ'ଣ? ଦୁଇଟା କାର୍ବନ ଆଉ OH ଅଛି, ତ ସେଥିପାଇଁ ନାଁ ଆସିଲା ଇଥାଇଲ ଆଲକୋହଲ ବା ଇଥାନଲ। ଅଗେନ୍ ଯେତେବେଳେ ମୁଁ ଆକୁ ମଧ୍ୟ ଅକ୍ସିଡେସନ କରୁଛି in presence of K2Cr2O7, ତାହେଲେ ମୋର ପ୍ରଡକ୍ଟ କ'ଣ ଆସୁଛି? H2O remove ହେଇଗଲା, ଯୋଉଟାକି ଗ୍ରୀନ କଲର ଅଛି ଅଗେନ୍। ଆଉ କ'ଣ ଅଛି ଲାଲ କଲରରେ? CH3 C H ଆଉ O। ତ ଏସବୁକୁ କମ୍ବାଇନ୍ କଲେ କ'ଣ ଆସୁଛି? CH3CHO। ନାଁଟା କ'ଣ ଏହାର? ଏସିଟାଲଡିହାଇଡ୍। ଏବେ ଦେଖିବା ଆମେ ସେକେଣ୍ଡାରୀ ଆଲକୋହଲକୁ ଅକ୍ସିଡେସନ କଲେ କ'ଣ ଆସୁଛି। ତ ଗୋଟେ ସେକେଣ୍ଡାରୀ ଆଲକୋହଲ ନିଆହେଇଛି RRCHOH। ଦୁଇଟି ଆର୍ ଗ୍ରୁପ ଥିବା ଲାଗି ଆକୁ କୁହାଯାଉଛି ସେକେଣ୍ଡାରୀ ଆଲକୋହଲ। ଅଗେନ୍ ଆକୁ ଅକ୍ସିଡେସନ କରାହେଲା in presence of K2Cr2O7। ତମେ ଦେଖିପାରୁଥିବ ଯେ HOH ଅଛି, ଯୋଉଟାକି ଗ୍ରୀନ କଲର ଅଛି, ମାନେ ୱାଟର H2O remove ହେଇଯାଇଛି। ବଳିଗଲା କ'ଣ? R, C ଆଉ O। Combine କରାହେଲା, ପ୍ରଡକ୍ଟ କ'ଣ ଆସୁଛି? RCOR। ଆଗରୁ କୁହାଯାଇଥିଲା ଏଇଟା ହେଉଛି ଆମର କିଟୋନ। ଏବେ ଦେଖିବା ଏକ୍ସାମ୍ପଲ, CH3 CH CH3 ଆଉ OH ଅଛି। ଏ କମ୍ପାଉଣ୍ଡଟିର ନାଁ କ'ଣ ସମସ୍ତଙ୍କୁ ଜଣାଥିବ, ଆଲକୋହଲ ଚାପ୍ଟରରେ କୁହାହେଇଛି। ନାଁଟା ହେଉଛି ଏହାର ଆଇସୋପ୍ରୋପାଇଲ ଆଲକୋହଲ। ଏ ଯୋଉ ଆଇସୋପ୍ରୋପାଇଲ ଆଲକୋହଲ ଅଛି, ଏଇଥିରୁ ମଧ୍ୟ HOH remove ହେଇଗଲା, ଯେହେତୁ ଏହାର ଅକ୍ସିଡେସନ ହେଉଛି। ଅକ୍ସିଡେସନ କାହା ପ୍ରେଜେନ୍ସରେ ହେଉଛି? K2Cr2O7 ର ପ୍ରେଜେନ୍ସରେ। ତ ଏବେ ବଳି ଯାଇଛି କ'ଣ? CH3 C CH3 ଆହୁରି ଗୋଟେ O। ତ ଏସବୁକୁ କମ୍ବାଇନ୍ କଲେ କ'ଣ ଆସୁଛି? CH3COCH3। ନାଁଟା କ'ଣ? ଏସିଟୋନ୍।
2 ନମ୍ବର ମେଥଡ଼ ଅଫ୍ ପ୍ରିପାରେସନ୍ କ'ଣ ସେଟା? By dehydrogenation of alcohol. Dehydrogenation meaning କ'ଣ? ହାଇଡ୍ରୋଜେନକୁ ରିମୁଭ୍ କରାହେଉଛି। କାହିଁରୁ? ଆଲକୋହଲରୁ। କୋଉ ଆଲକୋହଲ ନିଆହେଲା ଫାର୍ଷ୍ଟ କେସ୍ରେ? Primary alcohol. ତ ପ୍ରାଇମେରୀ ଆଲକୋହଲ କ'ଣ? RCH2OH। ଆକୁ କ'ଣ କରାହେଲା? କପରର ପ୍ରେଜେନ୍ସରେ ହିଟ୍ କରାହେଉଛି, ଟେମ୍ପରେଚର ପ୍ରୋଭାଇଡ କରାହେଉଛି, ଯାହାଫଳରେ କ'ଣ ଆଲକୋହଲରୁ ଗୋଟେ H2 ବାହାରି ଯାଇଛି। ସୁବିଧା ହେବ ସେଇଥିପାଇଁ ଯେଉଁ H2 ବାହାରୁଛି ତାକୁ ଗ୍ରୀନ୍ କଲରରେ ଲେଖା ହେଇଛି। ତ ବଳିଗଲା କ'ଣ? RCOH। ସଜେଇକି ଲେଖା ହେଇଛି ପ୍ରଡକ୍ଟ ସାଇଡ୍ରେ ଆସୁଛି କ'ଣ? RCHO। ନାଁଟା କ'ଣ? ଆଲଡିହାଇଡ୍। ଏକ୍ଜାମ୍ପଲ ଦେଖିବା, CH3CH2OH। ଏଇଠି ମଧ୍ୟ କ'ଣ ହେଉଛି? କପରର ପ୍ରେଜେନ୍ସରେ ଆକୁ ହିଟ୍ କରାହେଲା। ତ ଇଥାଇଲ ଆଲକୋହଲକୁ ଯେବେ ବି କପର ପ୍ରେଜେନ୍ସରେ ହିଟ୍ କରୁଛେ, ଇଥାଇଲ ଆଲକୋହଲର H2 remove ହେଇଗଲା। ଆଉ କ'ଣ ବଳୁଛି ଆମ ପାଖରେ? CH3COH। ତ ଏସବୁକୁ ସଜେଇକି ଲେଖିଲେ କ'ଣ ଆସୁଛି? CH3CHO। ନାଁଟା କ'ଣ? ଏସିଟାଲଡିହାଇଡ୍ ବା ଇଥାନାଲ କହିଲେ ବି ହବ। ସେକେଣ୍ଡାରୀ ଆଲକୋହଲ ନିଆହେଲା, RCHR ଆଉ OH ଅଛି। ଆକୁ ମଧ୍ୟ କପରର ପ୍ରେଜେନ୍ସରେ ହିଟ୍ କରାହେଉଛି। ତ ଏଇଠି କ'ଣ ହେଉଛି? H ଆଉ H remove ହେଇଗଲା, H2 molecule ହେଇକି ଡିହାଇଡ୍ରୋଜେନେସନ ହେଇଗଲା। ବଳିଗଲା କ'ଣ ଆମ ପାଖରେ? R R C ଆହୁରି O। Combine କଲେ କ'ଣ ଆସୁଛି? RCOR। ନାଁଟା କ'ଣ? କିଟୋନ୍। ଠିକ ସେମିତି ଆଇସୋପ୍ରୋପାଇଲ ଆଲକୋହଲ ନିଆହେଇଛି, ଯାହାର କେମିକାଲ ଫର୍ମୁଲା କ'ଣ? CH3 CH CH3 ଆହୁରି OH। ଆକୁ ମଧ୍ୟ କପରର ପ୍ରେଜେନ୍ସରେ ହିଟ୍ କରାହେଉଛି। ତ ଏଇଠୁ ମଧ୍ୟ ଦୁଇଟା H remove ହେଇଗଲା, ରହିଗଲା କ'ଣ? CH3 CO CH3। ଲାଲ କଲରରେ ଅଛି, ତମକୁ ସୁବିଧା ହବ। ନାଁଟା କ'ଣ ଆସୁଛି ୟାର? ଏସିଟୋନ୍। 3 ନମ୍ବର ମେଥଡ ଅଫ ପ୍ରିପାରେସନ କାହିଁର ଏଇଟା? ଓଜୋନୋଲିସିସ୍ ଅଫ ଆଲକିନ୍। ହେଲେ ଆଲକିନ୍ କହିଲେ କ'ଣ ନା କାର୍ବନ କାର୍ବନ ଭିତରେ କେତେଟା ବଣ୍ଡ ଥିବ? ଡବଲ ବଣ୍ଡ ଥିବ। ତ ସେଇ ପ୍ରକାରର ଗୋଟେ ଆଲକିନ୍ ନିଆହେଲା, ଯୋଉଟା ହେଉଛି ଇଥିନ୍, ମାନେ CH2 double bond CH2। ଆକୁ କ'ଣ କରାହେଲା? ଓଜୋନ ସହିତ ଟ୍ରିଟ୍ କରାହେଲା, ମାନେ O3 ସହିତ। ତାହେଲେ କ'ଣ ହେଉଛି? O3ଟା ମଝିରେ ଥିବା ଡବଲ ବଣ୍ଡକୁ ବ୍ରେକ୍ କରିଦେଉଛି ସିଙ୍ଗଲ ସିଙ୍ଗଲ ବଣ୍ଡ କରିକି, ଆଉ O3ଟା ତିନିଟା ନାସେଣ୍ଟ ଓରେ ସିଫ୍ଟ ହେଇଯାଉଛି, ତିନିଟା ଅକ୍ସିଜେନ ହେଇକି। ତ ଏବେ ତମେ ଦେଖିପାରୁଥିବ ଯେ CH2 ଟାକୁ ମୁଁ କୋଉ ପ୍ରକାର ଲେଖିଛି, HCH, ଆଉ ଗୋଟେ CH କୁ ମଧ୍ୟ ସେମିତି ଲେଖା ହେଇଛି HCH କହିକି। ତ ଯୋଉ ଦୁଇଟା କାର୍ବନ ଅଛି, ସେ କାର୍ବନ ମାନଙ୍କର ଭ୍ୟାଲେନ୍ସିକୁ ସାଟିସ୍ଫାଏ କରିବା ପାଇଁ ଯୋଉ ତିନୋଟି ଅକ୍ସିଜେନ ଥିଲା, ସେ ଯାକ ଆଟାଚ୍ ହେଇଛନ୍ତି, ବଣ୍ଡ ଫର୍ମେସନ କରିଛନ୍ତି, ଗୋଟେ ରଥ ଟାଇପର ଷ୍ଟ୍ରକ୍ଚର ଫର୍ମେସନ କରିଛନ୍ତି, ଯାହାକୁ ଆମେ କ'ଣ କହୁଛେ? ଓଜୋନାଇଡ୍ ବୋଲିକି କହୁଛେ। ଏଇ ଯୋଉ ଓଜୋନାଇଡ୍ ଆସିଲା, ଆକୁ ଏବେ କ'ଣ କରାହଉଛି? ହାଇଡ୍ରୋଲିସିସ୍ କରାହେଲା, ମାନେ H2O ବା HOH କୁ ଆଡ୍ କଲେ ଇନ୍ ପ୍ରେଜେନ୍ସ ଅଫ ଜିଙ୍କ। ତାହେଲେ ହଉଛି କ'ଣ? ତମେ ଦେଖିପାରୁଥିବ ଲାଲ କଲରରେ ଅଛି HCH ଆଉ O, again HCH ଆହୁରି O। କେତେଟା HCHO ଅଛି? ଦୁଇଟା। ତ ସେଥିପାଇଁ ପ୍ରଡକ୍ଟ କ'ଣ ଆସିଲା? 2HCHO। ଆଉ କ'ଣ ବଳିଗଲା? ଉପରେ ଥିବା ଗୋଟେ ଅକ୍ସିଜେନ, ତାକୁ ଗ୍ରୀନ କଲରରେ ଲେଖା ହେଇଛି, ଆଉ ଗୋଟେ ଅଛି ଗ୍ରୀନ କଲରରେ କ'ଣ? HOH ବା H2O। ତ ଏଇଠିର O ଆଉ H2O ସହିତ କମ୍ବାଇନ୍ ହେଇଗଲା, ପ୍ରଡକ୍ଟ କ'ଣ ଦେଲା ସେଇଟା? H2O2। ନାଁଟା କ'ଣ? ହାଇଡ୍ରୋଜେନ ପେରକ୍ସାଇଡ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଏଠି କ'ଣ କରାହେଇଛି? ବ୍ୟୁଟ୍ 2 ENE ନିଆହେଇଛି, ମାନେ 2 ନମ୍ବର ବା ସେକେଣ୍ଡ କାର୍ବନରେ କ'ଣ ଅଛି? ଡବଲ ବଣ୍ଡ ଅଛି। ତ ଏଇ କେସ୍ରେ ବ୍ୟୁଟ୍ 2 ENE କୁ ମଧ୍ୟ ଓଜୋନ ସହିତ ଟ୍ରିଟ୍ କରାହେଲା। 2 ନମ୍ବର କାର୍ବନରେ ଯୋଉ ଡବଲ ବଣ୍ଡ ଅଛି, ସେଇଟା ବ୍ରେକ୍ ହେଇଯାଇଛି। ତ ଗୋଟେ ସାଇଡ୍ କ'ଣ ଅଛି? CH3CH, ଆର ସାଇଡ୍ରେ ବି CH3CH, ଆଉ ତିନୋଟି ଅକ୍ସିଜେନ ଯୋଉ ଅଛି ଓଜୋନର, ସେଇଟା ଯାକ କାର୍ବନ ସହିତ ବଣ୍ଡ ସାଟିସ୍ଫାଇ କରିଛନ୍ତି। ତୁମକୁ ବୁଝିବାକୁ ସୁବିଧା ହବ, ସେଥିପାଇଁ ଲାଲ କଲରରେ ଲେଖା ହେଇଛି। ଦେଖ, CH3CHO, ଯୋଉଟାକି ଅଛି ଦୁଇଟା, ଲେଫ୍ଟରେ ଗୋଟେ, ରାଇଟରେ ଗୋଟେ। ତ ଟୋଟାଲ ଦୁଇଟା ଥିବା ଲାଗି ପ୍ରଡକ୍ଟରେ ଲେଖା ହେଲା 2CH3CHO। ନାଁଟା କ'ଣ? ଏସିଟାଲଡିହାଇଡ୍। ଆଗ ଭଳିଆ ହିଁ ଏବେ ଏଇଠି କ'ଣ ହେଉଛି? ଗୋଟେ ଥିବା ଅକ୍ସିଜେନଟି ବା ଓଟା H2O ସହିତ କମ୍ବାଇନ୍ ହେଇକି H2O2 produce କରୁଛି, ହାଇଡ୍ରୋଜେନ ପେରକ୍ସାଇଡ୍। ଏବେ ଦେଖିବା କିଟୋନର ମେଥଡ ଅଫ୍ ପ୍ରିପାରେସନ୍। ତ ଏଇଠି ଗୋଟେ କମ୍ପାଉଣ୍ଡ ନିଆଯାଇଛି ଏକ୍ଜାମ୍ପଲ ହିସାବରେ, ଯୋଉଟା ହେଉଛି 2,3 dimethyl but 2 ENE, ମାନେ 2 ନମ୍ବର ଆଉ 3 ନମ୍ବର କାର୍ବନରେ ଦୁଇଟା ଦୁଇଟା ମିଥାଇଲ ଗ୍ରୁପ ଲାଗିଛି, CH3 CH3 ଯୋଉଟା ଦେଖିପାରୁଥିବ। ଅଗେନ୍ 2 ନମ୍ବର କାର୍ବନରେ ଡବଲ ବଣ୍ଡ ଅଛି ଆଉ ଲଙ୍ଗେଷ୍ଟ କାର୍ବନ ଚେନ୍ କେତେ? 4। ତ ସେଥିପାଇଁ ନାଁ କ'ଣ ଆସୁଛି? 2,3 dimethyl but 2 ENE। ତ ଅଗେନ୍ ଆକୁ ମଧ୍ୟ ଓଜୋନୋଲିସିସ୍ କରାହେଲା, ମାନେ ଓଜୋନ ସହିତ ଟ୍ରିଟ୍ କରାହେଉଛି। ତ ସେଣ୍ଟରରେ ଥିବା ଡବଲ ବଣ୍ଡଟି ବ୍ରେକ୍ ହେଇଗଲା, ଦୁଇ ସାଇଡ୍ରେ କ'ଣ ଆସିଗଲା? CH3 C CH3 ଦେଖିପାରୁଥିବ। ଅଗେନ୍ ଓଜୋନର ତିନୋଟି ଓ।
କାର୍ବନ ସହିତ କମ୍ବାଇନ୍ ହେଇଛନ୍ତି ବଣ୍ଡ ସାଟିସ୍ଫାଏ କରିବା ପାଇଁ। ବୁଝିବାକୁ ସୁବିଧା ହେବ, ସେଇଥିପାଇଁ CH3COCH3 କୁ ଲାଲ କଲରରେ ଲେଖା ହେଇଛି, ଯେଉଁଟାର ଟୋଟାଲ ନମ୍ବର କେତେଟା? ଦୁଇଟା, ଲେଫ୍ଟରେ ଗୋଟେ ଅଛି, ରାଇଟ୍ରେ ଗୋଟେ ଅଛି, CH3COCH3। ତ ସେଇଥିପାଇଁ ପ୍ରଡକ୍ଟରେ ଲେଖା ହେଲା 2CH3COCH3। ନାଁଟା କ'ଣ? ଏସିଟୋନ୍। ବଳିଗଲା କ'ଣ ଆମ ପାଖରେ? ଗ୍ରୀନ୍ କଲରରେ ଅଛି H2O ଆଉ ଉପରେ ଗୋଟେ ଅକ୍ସିଜେନ୍, କମ୍ବାଇନ୍ ହେଇକି କ'ଣ ଦେଉଛି? H2O2, ମାନେ ହାଇଡ୍ରୋଜେନ୍ ପେରକ୍ସାଇଡ୍। ଏବେ ଦେଖିବା 4 number method of preparation, hydration of alkynes। ମାନେ ଆଲକାଇନ୍କୁ, କାର୍ବନ କାର୍ବନ ଭିତରେ ଟ୍ରିପଲ ବଣ୍ଡ ଥିବା କମ୍ପାଉଣ୍ଡସକୁ ହାଇଡ୍ରୋଲିସିସ୍ କରାହେଉଛି, ୱାଟର ଆଡ଼୍ କରାହେଉଛି। ତ ଦେଖିପାରୁଥିବ ତମମାନେ, ଏସିଟିଲିନ୍ ନିଆହେଇଛି, CH triple bond CH, ଆକୁ କରାହେଲା ହାଇଡ୍ରୋଲିସିସ୍। ତ ଏସିଟିଲିନ୍ର ଦୁଇଟା ଯାକ ସାଇଡ଼୍ରେ ଥିବା କାର୍ବନରେ ନମ୍ବର ଅଫ୍ ହାଇଡ୍ରୋଜେନ୍ କ'ଣ ଅଛି? ସମାନ ଅଛି। ତ ଏବେ HOH ଯେଉଁ ଅଛି, ଏଇଠି ଦେଖ, ଲାଲ କଲରରେ H କୁ ଲେଖା ହେଲା, ବ୍ଲାକ୍ କଲରରେ OH କୁ ଲେଖା ହେଲା। ଏସିଟିଲିନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥିବା CH କୁ ଲାଲ କଲରରେ ଲେଖା ହେଇଛି, ମାନେ CH ଟା ଗୋଟେ H କୁ କମ୍ବାଇନ୍ କଲା, ତ କ'ଣ ହେଇଗଲା? CH2। ତ ଯେହେତୁ ଇଏ CH2 ହେଇଛି, ଏବେ ଟ୍ରିପଲ ବଣ୍ଡଟା ବ୍ରେକ୍ ହେଇଗଲା। ତ CH2 double bond CH, triple bond break ହେଇଯାଇଛି, ମନେ ରଖ। ଆଉ ଗୋଟେ ସିଙ୍ଗଲ ବଣ୍ଡ ଆସିଛି, ସେଇଟା କାହା ସହିତ କମ୍ବାଇନ୍ ହେଉଛି? OH ସହିତ। ତ ଏହି ହିସାବରେ ଗୋଟେ ନୂଆ କମ୍ପାଉଣ୍ଡ ଆସୁଛି, ଯୋଉଟା ଆସିଲା ଭିନାଇଲ୍ ଆଲକୋହଲ, ଯୋଉଟା ଅନଷ୍ଟେବଲ। ଆଉ ଅଗେନ୍ ଆକୁ ଆମେ ରିଆରେଞ୍ଜମେଣ୍ଟ କରିବା ଲାଗି କ'ଣ ଆସୁଛି? ଲାଷ୍ଟରେ ଥିବା H ଟା ଫର୍ଷ୍ଟ କାର୍ବନକୁ ପଳେଇ ଆସୁଛି ଆଉ ପ୍ରଡକ୍ଟ କ'ଣ ଦଉଛି? CH3CHO। ନାଁଟା କ'ଣ? ଏସିଟାଲଡିହାଇଡ୍। ଏବେ ଦେଖିବା କିଟୋନର ପ୍ରିପାରେସନ୍। କିଟୋନ୍ ପାଇଁ ଆମେ ନେଲେ ପ୍ରୋପାଇନ୍, CH3C triple bond CH, again ଆକୁ କରାହେଲା ହାଇଡ୍ରୋଲିସିସ୍। ତ ଗୋଟେ ଜିନିଷ ତମେ ଦେଖିପାରୁଥିବ, ତୀର ଚିହ୍ନ ଉପରେ ଅଛି ଏମ୍ ରୁଲ୍, ମାନେ ମାର୍କୋନିକଭ୍ସ ରୁଲ୍। ମାର୍କୋନିକଭ୍ସ ରୁଲ୍ କ'ଣ, ମୁଁ ଆଉଥରେ ମନେ ପକାଇ ଦେଉଛି। ଆଡେଣ୍ଡମ୍ ମାନେ ଯୋଉଟା ଆମେ ଆଡ୍ କରୁଛେ, ତାର ନେଗେଟିଭ ପାର୍ଟଟା ସେଇ କାର୍ବନକୁ ଯିବ ଯୋଉ କାର୍ବନରେ କି ହାଇଡ୍ରୋଜେନର ନମ୍ବର କମ୍ ଥିବ, ଆଉ ଆଡେଣ୍ଡମର ପ୍ଲସଟା ମାନେ କ୍ୟାଟାୟନଟା ସେଇ କାର୍ବନକୁ ଯିବ ଯୋଉ କାର୍ବନରେ କି ହାଇଡ୍ରୋଜେନର ନମ୍ବରଟା ଅଧିକ ଥିବ। ତ 2 ନମ୍ବରର କାର୍ବନରେ କ'ଣ ଅଛି? ହାଇଡ୍ରୋଜେନର ନମ୍ବର କମ୍ ଅଛି ବା ବିଲକୁଲ ବି ନାହିଁ। ତ ସେଇଥିପାଇଁ ତାକୁ ଲାଲ କଲରରେ ଲେଖା ହେଇଛି। ଆଉ ତମେ ଦେଖିପାରୁଥିବ OH ଟା, ଯୋଉଟା OH ମାଇନସଟା, ସେଟା 2 ନମ୍ବର କାର୍ବନକୁ ଯାଇକି ଆଟାଚ୍ ହେଇଛି। ତ ଡବଲ ବଣ୍ଡଟା କ'ଣ ହେଇଯାଇଛି ଆମର? ବ୍ରେକ୍ ହେଇଯାଇଛି। ଟ୍ରିପଲ ବଣ୍ଡଟା ବ୍ରେକ୍ ହେଇକି କ'ଣ ଦେଲା? ଡବଲ ବଣ୍ଡ। ତା ସହିତ ଗ୍ରୀନ୍ କଲରରେ ଯୋଉ H ଅଛି, ସେଇଟା ଯାଇକି ଲାଷ୍ଟ କାର୍ବନରେ ଆଟାଚ୍ ହେଇଯାଉଛି। ତ ସେଇ ହିସାବରେ କମ୍ପାଉଣ୍ଡ କ'ଣ ଆସିଲା? CH3C CH2, ତଳେ ଅଛି OH। ଅଗେନ୍ ୟାର ମଧ୍ୟ ରିଆରେଞ୍ଜମେଣ୍ଟ ହେଉଛି ଆଉ ତଳେ ଥିବା OH ର H ଟା CH2 ପାଖକୁ ପଳାଉଛି ଆଉ ବଣ୍ଡ ମଧ୍ୟ ସିଫ୍ଟ ହେଇଯାଉଛି। ତ ସେଇ ହିସାବରେ କମ୍ପାଉଣ୍ଡ କ'ଣ ଦଉଛି? CH3COCH3। ନାଁଟା କ'ଣ? Acetone. Fifth, dry distillation of calcium salt of acid। ତ ଏଇଟା ତମକୁ ଡାଇରେକ୍ଟ ଏକ୍ଜାମ୍ପଲ ନିଆହେଇଛି ବୁଝିବା ପାଇଁ। କମ୍ପାଉଣ୍ଡ କ'ଣ ନିଆହେଲା? Calcium acetate, CH3COO CH3COO, ଯୋଉଟାକି ହୋଲ୍ ଟ୍ୱାଇସ୍ Ca। ଠିକ୍ ସେମିତି ଆକୁ କାହା ସହିତ ଟ୍ରିଟ୍ କରାହେଉଛି? HCOO whole twice Ca। ତ କ୍ୟାଲସିୟମ ଏସିଟେଟ୍କୁ କ୍ୟାଲସିୟମ ଫର୍ମେଟ୍ ସହିତ ମିକ୍ସ କରିକି ଯେବେ ବି ମୁଁ ହିଟ୍ କରୁଛି, ଟେମ୍ପରେଚର ଦେଉଛି, ତାହେଲେ ତମେ ଦେଖିପାରୁଥିବ ଗ୍ରୀନ୍ କଲର୍ର ଅଛି CaCO3। ଦେଖ, କ୍ୟାଲସିୟମ କାର୍ବନ ଗୋଟେ, ଅକ୍ସିଜେନ ତିନୋଟି, ଗ୍ରୀନ୍ କଲର୍ର ଅଛି। କ୍ୟାଲସିୟମ ଏସିଟେଟ୍ର ମଧ୍ୟ ଅଛି, କ୍ୟାଲସିୟମ ଫର୍ମେଟ୍ରେ ମଧ୍ୟ ଅଛି। ତ ସେଟାକୁ ଦୁଇଟା ନମ୍ବର ବୋଲି କନସିଡର କରାହେଲା, CaCO3 କୁ ଗ୍ରୀନ୍ କଲର୍ ଯୋଉଟା ଅଛି। ତା ବାଦେ ଆମ ପାଖରେ କ'ଣ କ'ଣ ବଳିଗଲା? CH3 କେତେଟା? ଦୁଇଟା, ପ୍ରଡକ୍ଟରେ ଲେଖା ହେଲା। କାର୍ବନ ଦୁଇଟା, ପ୍ରଡକ୍ଟରେ ଲେଖା ହେଲା। H ଦୁଇଟା, ପ୍ରଡକ୍ଟରେ ଲେଖା ହେଇଛି। ଅଗେନ୍ କ'ଣ ବଳିଗଲା? ଦୁଇଟା ଅକ୍ସିଜେନ, ଯୋଉଟାକୁ ମଧ୍ୟ ପ୍ରଡକ୍ଟରେ ଲେଖା ହେଇଛି। ତ ଦୁଇଟା CH3, ଦୁଇଟା C, ଦୁଇଟା H, ଦୁଇଟା O, ତାକୁ ଲେଖା ହେଲା 2CH3CHO। ନାଁଟା କ'ଣ? ଏସିଟାଲଡିହାଇଡ୍। ଯଦି କ୍ୟାଲସିୟମ ଫର୍ମେଟକୁ ଖାଲି ଏକୁଟିଆ ଯଦି ଗରମ କରାହେଉଛି, ତାହେଲେ କ'ଣ ଆସୁଛି ତମେ ଦେଖିପାରୁଥିବ CaCO3, calcium carbonate remove ହେଇଗଲା, ବଳିଗଲା କ'ଣ? H H C O। ସଜେଇକି ଲେଖିଲେ କ'ଣ ଆସୁଛି? HCHO, ଯୋଉଟା ହେଉଛି ଫର୍ମାଲଡିହାଇଡ୍। ଏବେ ଦେଖିବା କିଟୋନକୁ କେମିତି ବନେଇବା। କ୍ୟାଲସିୟମ ଏସିଟେଟ୍କୁ ଖାଲି ଏକୁଟିଆ ଏବେ ଗରମ କରାହେଉଛି, ତମେ ଦେଖିପାରୁଥିବ ଯୋଉ ଗରମ କରାହେଉଛି ବା ଟେମ୍ପରେଚର ଦିଆହେଉଛି, ତା ଲାଗି କ'ଣ ହେଉଛି? CaCO3 remove ହେଇଯାଉଛି। ଆଉ କ'ଣ ବଳିଯାଉଛି ଆମ ପାଖରେ? CH3 CH3 CO। ସଜେଇକି ଲେଖିଲେ CH3 CO CH3। ନାଁଟା କ'ଣ? Acetone. Sixth method of preparation କାହିଁରୁ? From carboxylic acid or by catalytic decomposition. Carboxylic acid ରୁ ବନେଇ ପାରିବା କେମିତି? ଏକ୍ଜାମ୍ପଲ ଦେଖିବା।
ଦୁଇଟା ଫର୍ମିକ୍ ଏସିଡ୍ ନିଆହେଇଛି, ଅଲଗା ଅଲଗା ରଖାହେଇଛି, ତୁମକୁ ଦେଖିପାରୁଥିବ। ତ ଏ ଫର୍ମିକ୍ ଏସିଡ୍ରେ, ଫର୍ଷ୍ଟ ଫର୍ମିକ୍ ଏସିଡ୍ରେ ତମେ ଦେଖ, COO କୁ ବ୍ଲାକ୍ କଲର୍ରେ ଲେଖା ହେଇଛି। ସେଟା କ'ଣ ପାଇଁ? ପ୍ରଡକ୍ଟ ସାଇଡ୍ ଦେଖ ଏଥର। ପ୍ରଡକ୍ଟ ସାଇଡ୍ରେ କ'ଣ ଆସିଛି? CO2 ଅଛି, ଯୋଉଟାକି ବ୍ଲାକ୍ କଲର୍ରେ ଅଛି। ମାନେ ଏ ଯେଉଁ ଫର୍ମିକ୍ ଏସିଡ୍ରୁ କ'ଣ ପ୍ରଡ୍ୟୁସ୍ ହେଇଗଲା? ଗୋଟେ CO2 molecule ହେଇକି ବାହାରିଗଲା। ଅଗେନ୍ ଗ୍ରୀନ୍ କଲର୍ରେ ଗୋଟେ H ଅଛି ଫର୍ଷ୍ଟ ଫର୍ମିକ୍ ଏସିଡ୍ରେ। ସେକେଣ୍ଡ ଫର୍ମିକ୍ ଏସିଡ୍ରେ ଗ୍ରୀନ୍ କଲର୍ରେ ଅଛି OH, ମାନେ HOH। କ'ଣ ସେଇଟା? ୱାଟର। ଗ୍ରୀନ୍ କଲର୍ରେ ଅଛି, ରିମୁଭ୍ ହେଇଯାଇଛି। ବଳିଗଲା କ'ଣ? H H C O। Combine କଲେ, ସାଇଜ୍ କରିକି କ'ଣ ଆସୁଛି? HCHO। ନାଁଟା କ'ଣ? ଫର୍ମାଲଡିହାଇଡ୍। ଠିକ୍ ସେମିତି ଏବେ ନିଆହେଲା ଏସିଟିକ୍ ଏସିଡ୍କୁ ଫର୍ମିକ୍ ଏସିଡ୍ ସହିତ ମିଶେଇକି ହିଟ୍ କରାହେଉଛି ଇନ୍ ପ୍ରେଜେନ୍ସ ଅଫ୍ MnO, ମାନେ ମାଙ୍ଗାନିଜ୍ ଅକ୍ସାଇଡ୍ର ପ୍ରେଜେନ୍ସରେ। ତ ଏଇଠି କ'ଣ ହେଉଛି? ସେମ୍ COO ଟା ରିମୁଭ୍ ହେଇଗଲା as carbon dioxide, black colour ଅଛି, ତମେ ଦେଖିପାରୁଥିବ। ଏବେ ଏସିଟିକ୍ ଏସିଡ୍ର H ଆଉ ଫର୍ମିକ୍ ଏସିଡ୍ର OH କମ୍ବାଇନ୍ ହେଇକି କ'ଣ ଦେଉଛି? H2O, water remove ହେଇଗଲା। ଆଉ କ'ଣ କ'ଣ ବଳି ଯାଇଛି? CH3HCO ଲାଲ କଲର୍ରେ ଅଛି। ତ ଏବେ ଏଇଠି କ'ଣ ହେଉଛି? ସବୁକୁ କମ୍ବାଇନ୍ କରିକି କ'ଣ ପ୍ରଡକ୍ଟ ବନା ହେଲା? ଏସିଟାଲଡିହାଇଡ୍। ତ ଯେବେ ବି ଆମେ ଦୁଇଟା ଏସିଟିକ୍ ଏସିଡ୍କୁ ନେଉଛେ ଆଉ ଆକୁ ହିଟ୍ କରୁଛେ ଇନ୍ ପ୍ରେଜେନ୍ସ ଅଫ୍ MnO, ମାନେ ମାଙ୍ଗାନିଜ୍ ଅକ୍ସାଇଡ୍ର ପ୍ରେଜେନ୍ସରେ, ତାହେଲେ କ'ଣ ହେଉଛି? ତମେ ଦେଖିପାରୁଥିବ, ଫର୍ଷ୍ଟ ଏସିଟିକ୍ ଏସିଡ୍ରେ COO ଅଛି ବ୍ଲାକ୍ କଲର୍ରେ ଆଉ ପ୍ରଡକ୍ଟରେ ଅଛି CO2, ମାନେ ଏ ରିମୁଭ୍ ହେଇଗଲା ଆଜ୍ କାର୍ବନ ଡାଇଅକ୍ସାଇଡ୍। ଆଉ ଫର୍ଷ୍ଟ ଏସିଟିକ୍ ଏସିଡ୍ର H ଆଉ ସେକେଣ୍ଡ ଏସିଟିକ୍ ଏସିଡ୍ର OH କମ୍ବାଇନ୍ ହେଇଯାଇଛି, ଗ୍ରୀନ୍ କଲର୍ରେ ଯୋଉଟା ଅଛି ତମେ ଦେଖିପାରୁଥିବ, ଆଜ୍ ୱାଟର ହେଇକି ରିମୁଭ୍ ହେଇଯାଇଛି। ଆଉ ବଳିଗଲା କ'ଣ ଆମ ପାଖରେ? CH3 CH3 CO। Size କରିକି ଲେଖିଲେ କ'ଣ ଆସୁଛି? CH3 CO CH3। ନାଁଟା କ'ଣ ୟାର? Acetone. Seventh method of preparation, ଯୋଉଟାକି ରୋଜନମଣ୍ଡସ୍ ରିଡକ୍ସନ୍ ରିଆକ୍ସନ୍, ଅର୍ ଆକୁ ଆଉ କ'ଣ କହିପାରିବା? From acid chloride. ତ ଏସିଡ୍ କ୍ଲୋରାଇଡ୍ରୁ ଯଦି ଆମେ ନେବା, ଯୋଉଟାକି RCOCl, ତାକୁ ମୁଁ କ'ଣ କରୁଛି? ରିଡ୍ୟୁସ୍ କରୁଛି। ରିଡ୍ୟୁସ୍ ମାନେ ହାଇଡ୍ରୋଜେନକୁ ଆଡ୍ କରୁଛି। ତ ଏଇଠି ହାଇଡ୍ରୋଜେନ କାହା ପ୍ରେଜେନ୍ସରେ ଆଡ୍ ହେଉଛି? PD palladium ନେଲେ ହବ ଅର୍ ବେରିୟମ ସଲଫେଟ୍ ନେଲେ ବି ହବ। ତ ଏଇଠି କ'ଣ କରାହେଲା? ଏସିଡ୍ କ୍ଲୋରାଇଡ୍ ଅଛି, ଯାହାର ଗୋଟେ Cl ଅଛି। ସେ ଗୋଟେ Cl କ'ଣ କରୁଛି? H2 ର ଗୋଟେ H ସହିତ କମ୍ବାଇନ୍ ହେଉଛି, ପ୍ରଡକ୍ଟ ଦଉଛି HCl। ତ ବଳିଗଲା କ'ଣ କ'ଣ? RCO ଆଉ ଗୋଟେ H। Combine କରିକି ଲେଖିଲେ RCHO, ଯୋଉଟା ହେଉଛି ଆଲଡିହାଇଡ୍। ଠିକ୍ ସେମିତି ଏସିଟିଲ୍ କ୍ଲୋରାଇଡ୍ ନିଆହେଇଛି। ଏସିଟିଲ୍ କ୍ଲୋରାଇଡ୍ର ଗୋଟେ Cl ଅଛି, ଯୋଉଟା କାହା ସହିତ କମ୍ବାଇନ୍ ହେଉଛି? ରିଡ୍ୟୁସ୍ ହେଉଥିବା ହାଇଡ୍ରୋଜେନର ଗୋଟେ H ସହିତ। ତ ରିମୁଭ୍ ହେଇଗଲା ଆଜ୍ HCl। Again ବଳିଗଲା କ'ଣ? CH3CO ଆଉ ଗୋଟେ H। Combine କଲେ କ'ଣ ଆସୁଛି? CH3CHO। ନାଁଟା କ'ଣ? ଏସିଟାଲଡିହାଇଡ୍। ଏବେ ଦେଖିବା ଆମେ କିଟୋନକୁ କେମିତି ବନେଇ ପାରୁଛେ। ତ ନିଆହେଇଛି କ'ଣ ନା ଏସିଡ୍ କ୍ଲୋରାଇଡ୍। ଏସିଡ୍ କ୍ଲୋରାଇଡ୍କୁ କାହା ସହିତ ଟ୍ରିଟ୍ କରାହେଉଛି? ଆଲକାଇଲ୍ କ୍ୟାଡମିୟମ୍ କ୍ଲୋରାଇଡ୍କୁ। ତ ରିଆକ୍ସନଟି କାହା ପ୍ରେଜେନ୍ସରେ ହେଉଛି? ଡ୍ରାଇ ଇଥରର ପ୍ରେଜେନ୍ସରେ। ତ CDCl acid କ୍ଲୋରାଇଡ୍ର ଆଉ ଗୋଟେ Cl ସହିତ କମ୍ବାଇନ୍ ହେଇକି ରିମୁଭ୍ ହେଇଗଲା ଆଜ୍ CDCl2। ବଳିଗଲା କ'ଣ? RCO ଆଉ ଗୋଟେ R। Combine କଲେ କ'ଣ ଆସୁଛି? RCOR। ନାଁଟା କ'ଣ ହବ ଆର? କିଟୋନ୍। ଏବେ ଦେଖିବା ଏକ୍ସାମ୍ପଲ। ଏକ୍ସାମ୍ପଲରେ ନିଆହେଲା CH3COCl। ନାଁଟା କ'ଣ? ଏସିଟିଲ୍ କ୍ଲୋରାଇଡ୍। ଆକୁ ଟ୍ରିଟ୍ କରାହେଲା CH3CDCl, ମାନେ ମିଥାଇଲ୍ କ୍ୟାଡମିୟମ୍ କ୍ଲୋରାଇଡ୍ ସହିତ। କାହା ପ୍ରେଜେନ୍ସରେ? ଡ୍ରାଇ ଇଥରର ପ୍ରେଜେନ୍ସରେ। ତାହେଲେ ହେଉଛି କ'ଣ ନା ଉପର ଭଳିଆ ହିଁ CDCl ଟା Cl ସହିତ କମ୍ବାଇନ୍ ହେଇକି ରିମୁଭ୍ ହେଇଗଲା ଆଜ୍ CDCl2। ଆଉ ବଳିଗଲା କ'ଣ? CH3COCH3। ଏଇଟା ହେଉଛି ଆମର ଏସିଟୋନ୍। ତ ଏତିକି ଥିଲା ଆଲଡିହାଇଡ୍ ଆଉ କିଟୋନ୍ର ମେଥଡ୍ସ ଅଫ୍ ପ୍ରିପାରେସନ୍। ହୋପ୍ ଯେ ତମେମାନେ ବୁଝିପାରିଥିବ। Thank you.